ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ପ୍ରଥମରୁ ବା ଆରମ୍ଭରୁ, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଶିଖିପାରିବେ। ତ ବନ୍ଧୁ, ଆଶା କରିବି ଯଦି ରେଗୁଲାର ଆପଣ ଶିଖୁଛନ୍ତି ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ କ'ଣ ଶିଖିବା? ସରଳ ଦାଦରା, ନୂଆ ଛାତ୍ରମାନଙ୍କ ପାଇଁ ସରଳ ଦାଦରା। ଆଜିର ଦାଦରା ତାଳ ଆପଣ ଶିଖିବେ ତିନୋଟି ଭେରିଏସନ। ଘରେ ବସିକି ଏଇ ତିନୋଟି ଭେରିଏସନ ଶିଖନ୍ତୁ। ଯେକୌଣସି ଦାଦରା ତାଳ ଭଜନରେ ଆପଣ ବ୍ୟବହାର କରିପାରିବେ। କୀର୍ତ୍ତନ, ଭଜନ, ଅଷ୍ଟମ ପ୍ରହରୀ, ମେଳା, ମୌଚୁକ ସବୁ ଜାଗାରେ ବି ବ୍ୟବହାର କରିପାରିବେ ଯଦି ଭଜନଟି ଦାଦରା ତାଳରେ ଥାଏ। ଦାଦରା ତାଳ 6 ମାତ୍ରା। ଆପଣ ଆଜିର ଭିଡ଼ିଓରେ ବୁଝିପାରିବେ ଦାଦରା ତାଳ 6 ମାତ୍ରା କେମିତି ଦେଖିବାକୁ ହୁଏ, ଗଣିବାକୁ ହୁଏ, ଶୁଣିବାକୁ ହୁଏ। ତାହେଲେ ବନ୍ଧୁ, ପ୍ରଥମ ମନ୍ତ୍ର ଆସୁଛି, କଣ ଲେଖା ଆସୁଛି? ଧା ତିନ ତିନ, ତିନିଟା ମାତ୍ରା। ତଳେ ବି ସେମିତି ତିନିଟା ମାତ୍ରା, ତା ଧିନ୍ ଧିନ୍, ଟୋଟାଲ 6ଟା ମାତ୍ରା। ଆସନ୍ତୁ ଶିଖିବା। ଆଜିର ଯୋଉ ଦାଦରା ତାଳ ଆପଣ ଶିଖିବେ, ଡୁଗି ବ୍ୟବହାର ହବ। ଡୁଗି ମାନେ କଣ? ଏଇଟାକୁ ଡୁଗି କୁହନ୍ତି। ଯଦି ଆପଣଙ୍କୁ ଜଣା ନାହିଁ ଡୁଗି ତାଳ, ତାହେଲେ ଆଜିର ଭିଡିଓ ଡିସ୍କ୍ରିପସନରେ ଯାଆନ୍ତୁ, ସେଠି ଲେଖା ଅଛି ଡୁଗି ତାଳ ଶିକ୍ଷା, ତଳେ ଲିଙ୍କ ଦିଆଅଛି। ସେ ଭିଡିଓକୁ ଗୋଟେ ଥର ଦେଖନ୍ତୁ, ଡୁଗି ତାଳ ସରଳରେ ଆପଣ ବୁଝିପାରିବେ ଏବଂ ଚେଷ୍ଟା କରିବେ ଭଲ ଭାବରେ ଶିଖିବା ପାଇଁ। ଆଶା କରିବି ଗୋଟେ ଥର ଭିଡିଓ ଦେଖିଲେ ଆପଣ ଡୁଗି ତାଳ ହେଇଯିବ। ତାହେଲେ ବନ୍ଧୁ, ପ୍ରଥମ ଲାଇନ କଣ ଲେଖା ଆସୁଛି? ଧା ତିନ ତିନ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବାଜିବ ଏକ ସାଙ୍ଗରେ। ଧା ଧା ଧା, ବୁଝା ହେଲା? ତାହେଲେ ଧା, ୟା ପରେ କଣ ବଜେଇବେ? ତିନ ତିନ। ଏଇ ଯୋଉ ସାମ୍ନାରେ ଯୋଉ କଳା ରଙ୍ଗ ଦେଖୁଛନ୍ତି, କଳା ରଙ୍ଗ ଉପରେ ସାଦା ରଙ୍ଗ, ଗୋଟେ ଆଙ୍ଗୁଳିକୁ ଏଇଠି ଚିପିକି ବଜେଇବେ। ଏଇଟାକୁ କୁହନ୍ତି ଚେଣ୍ଟି, କାନିସ, କିନାର, ଏଇ ଟାଇପରେ ଭାଷା କୁହନ୍ତି। ଏଇ ତିନ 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 ତିନ, ଏଇ ଟାଇପରେ ଘରେ ବସିକି ଶିଖିବେ। 100 ବାର 200 ବାର ଏଇ ଟାଇପରେ ବଜେଇବେ। ତାହେଲେ ବନ୍ଧୁ, ଏଇଟାକୁ କେମିତି ବଜେଇବେ ଆସନ୍ତୁ। ଧା, ତାପରେ ଚେଣ୍ଟି ବଜେଇବେ, ଯେମିତି ମୁଁ ବର୍ତ୍ତମାନ ଶିଖେଇଲି। ଧା ତିନ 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 ହେଲା। ଏ ଯେ ଧା ତିନ ତିନ। ଦ୍ୱିତୀୟ ଲାଇନ ଏବେ ଶିଖିବା। ଦ୍ୱିତୀୟ ଲାଇନ କଣ ବଜେଇବେ? ତା ଧିନ୍ ଧିନ୍, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ଏଟାକୁ ମଝିରେ ବଜେଇବେ, ତା ଉଡେଇକି ବଜେଇବେ। ତାପରେ ଧିନ୍ ଧିନ୍, ଯେମିତି ମୁଁ ଆପଣଙ୍କୁ କହିଥିଲି ଚେଣ୍ଟି ବାଜିବ କାନିସରେ, ଏଇ କାନିସ, ତ ଏଇଟାକୁ ବଜେଇବେ ଏବଂ ଡୁଗି ଘଷିବେ ଏକ ସାଙ୍ଗରେ। ତାହେଲେ ଧିନ୍ ଧିନ୍ ତା ଧିନ୍ ଧିନ୍। ତ ଆସନ୍ତୁ ଯୋଡ଼େ ଲାଇନ ମୁଁ ବଜେଇକି ଦେଖାଉଛି। ଧା ତିନ ତିନ ତା ଧିନ୍ ଧିନ୍, ଧା ତିନ ତିନ ତା ଧିନ୍ ଧିନ୍। ବୁଝାଗଲା? ଏଟା ଭଜନରେ କେମିତି ବାଜିବ ଆସନ୍ତୁ। ତା ତିନ ତିନ ତା ଧିନ୍ ଧିନ୍, ତା ତିନ ତିନ ତା ଧିନ୍ ଧିନ୍, ତା ତିନ ତିନ ତା ଧିନ୍ ଧିନ୍। ଏ ଆଉ ଗୋଟେ ମନ୍ତ୍ର ଆସୁଛି, ଦେଖନ୍ତୁ କଣ ଆସୁଛି। ଧା ଧା ତିନ ତିନ ତା ତା ଧିନ୍ ଧିନ୍। ଯେମିତି ମୁଁ କହିଲି ଏଇ ଟାଇପରେ ହିଁ ଘରେ କହିବେ। ଯେମିତି ଆପଣ ଟିକଟକ୍ ଦେଖିକି ହସୁଛନ୍ତି, କୌଣସି ଲଜ୍ଜା ସରମ ନାହିଁ, ଆପଣ ହସିବାରେ କେହି ବାଧା ଦଉନାହାନ୍ତି, ସେମିତି ଆପଣ ଯେତେବେଳେ ସଙ୍ଗୀତ ଶିଖିବେ, ସଙ୍ଗୀତ ମନ୍ତ୍ର ଯାହା କହିବା ପାଇଁ ଚାହୁଁଛି ବା ଯାହା କୁହାଇବା ପାଇଁ ଚାହୁଁଛି ସେଇଟା ଆପଣ କହିବେ। ଧା ଧା ତିନ ତିନ ତା ତା ଧିନ୍ ଧିନ୍, ଏଇ ଟାଇପରେ। ତାହେଲେ ଆସନ୍ତୁ ପ୍ରଥମ ଲାଇନ ବଜେଇବା ଧା ଧା। ଏଇଟାକୁ ପ୍ରିପାରେସନ କେମିତି ନେବେ ଦେଖନ୍ତୁ, ଲକ୍ଷ୍ୟ କରିକି ଦେଖନ୍ତୁ ଆପଣଙ୍କୁ ଘରେ କେମିତି ପ୍ରିପାରେସନ ନେବେ।
ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ଆଉ ଡୁଗିଟା ଘଷିବ ଏକ ସାଙ୍ଗରେ। କେମିତି ଦେଖନ୍ତୁ, ଧା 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 ଧା, ଏଇ ଟାଇପରେ ଶିଖିବେ। ତାହେଲେ ଏଇ ଯୋଉ ଧା ଧା ଏଟା ଗୋଟେ ମାତ୍ରାରେ ବାଜିବ, ଆଉ ତିନ ତିନ ଏଟା ଯୋଡ଼େ ମାତ୍ରା। ତାହେଲେ ଧା ଧା ତିନ ତିନ, ଏଇ ତିନ ତିନ କେମିତି ହଉଛି? ଯେମିତି ଚେଣ୍ଟି, ଆପଣଙ୍କୁ କହିଥିଲି ଚେଣ୍ଟି ବଜିବା ପାଇଁ, ସେମିତି ତିନ ତିନ। ତାହେଲେ ଧା ଧା ତିନ ତିନ। ୟାପରେ ଦ୍ୱିତୀୟ ଲାଇନ, ଦ୍ୱିତୀୟ ଲାଇନ ତା ତା ଧିନ୍ ଧିନ୍। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ତା ତା ଗୋଟେ ମାତ୍ରା ହବ, ତା ତା ଧିନ୍ ଧିନ୍। ଏଇ ଧିନ୍ ଧିନ୍ଟା କେମିତି ହଉଛି? ଚେଣ୍ଟି ବଜେଇବେ କିନାର, ଏଇ ଚେଣ୍ଟି ବଜେଇବେ, ଡୁଗିଟା ଘଷିବେ ଏକ ସାଙ୍ଗରେ। ତାହେଲେ ଧିନ୍ ଧିନ୍ ତା ତା ଧିନ୍ ଧିନ୍ ତା ତା ଧିନ୍ ଧିନ୍, ଏଇଟା। ତ ଯୋଡ଼େ ଲାଇନ ବଜେଇକି ଦେଖୁଛି, ଦେଖନ୍ତୁ, ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍, ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍। ଏଇ ତ ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖଉଛି। ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍, ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍, ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍। ଏଇ ବାଜାଟା ଖୁବ ସୁନ୍ଦର, ବହୁତ ଭଲ ଭଲ ଭଜନରେ ବାଜି ପାରିବ। ଲା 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 ଲା। ବୁଝିପାରିଲେ ମୁଁ କୋଉଟା ଗାଉଥିଲି? ଏଇ ଟାଇପରେ ବହୁତ ସୁନ୍ଦର ଲାଗିବ ବଜେଇବା ପାଇଁ। ତାହେଲେ ବନ୍ଧୁ, ତୃତୀୟ ନମ୍ବର ମନ୍ତ୍ର ଆସୁଛି, ଦେଖନ୍ତୁ କଣ ଲେଖା ଆସିଛି। ଏଇଟା ଟିକେ କଠିନ, କଣ ଲେଖା ଆସୁଛି ଦେଖନ୍ତୁ। ଧା ଧିଟି ନାନା, ପ୍ରଥମ ଲାଇନ। ତାପରେ କଣ? ଧା ଧିଟି ନାନା, ତାପରେ ଏକ ଖିଖି ନାନା। ବହୁତ ସୁନ୍ଦର, ଆସନ୍ତୁ ଶିଖିବା। ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ, ତାହେଲେ ଧା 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 ଶିଖିଲେ। ୟାପରେ ଧିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି, ଧ୍ୟାନ ପୂର୍ବକ ଶୁଣିବେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ହବ ଧି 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 ଧି। ତାପରେ ଏଇ ତିନିଟି ଆଙ୍ଗୁଳି ଏଇପରି ଭାବରେ ଚିପିକି ବଜେଇବେ ଟି। ଏକୁ ଏକ ସାଙ୍ଗରେ ବଜେଇଲେ କେମିତି ଲାଗିବ? ଧା ଧିଟି ଧା ଧିଟି ଧା ଧିଟି। କିନ୍ତୁ ଭୁଲରେ ଧାକୁ ବି ଘଷି ଦେବେ ନାହିଁ, କାରଣ ନିଜର ମନ ବହୁତ ଚଞ୍ଚଳ ହେଇଥାଏ ଶିଖିଲା ବେଳେ। ତେଣୁ ଯୋଉଟା ସେଇଟା ଯାହା ଇଚ୍ଛା ହେଲା ସେଇଟା କଲେ ଚଳିବ ନାହିଁ। ଧାଟାକୁ ସିଧା ବଜେଇବେ, ଧିଟିକୁ ଘଷିକି ବଜେଇବେ, ତାହେଲେ ପରିଷ୍କାର ହବ ଶବ୍ଦ। କିନ୍ତୁ ମନ ଚଞ୍ଚଳରେ ଆପଣ ସବୁ କିଛି ଘଷିକି ବଜେଇ ଦେବେ, ଧା ଧିଟି ଏଇ ଟାଇପରେ ବାଜା ସୁନ୍ଦର ହବନି, ଆପଣ ଛନ୍ଦି ହେଇ ପଡ଼ିବେ, ଝିଣ୍ଟି ହେଇ ପଡ଼ିବେ, ତାଳ ଭୁଲ ଭାଲ ହେଇଯିବ। ପୁଣି କଣ ହବ? ମନ ବିରକ୍ତ ହବ। ତାପରେ କଣ ହବ? ଗୁରୁଟା ଭଲ ନୁହଁ, ଭଲ ଶିକ୍ଷା ଦଉନି, ଭିଡିଓଟା ଭଲ ନୁହଁ, ଏଇଟା ବହୁତ କଠିନ, ଆଉ ଗୋଟେ ଗୁରୁ ଦେଖିବି। ଏଇ ଟାଇପରେ ଜୀବନଟା ପାଗଳାମି ହବ। ଆଶା କରିବି ଆପଣମାନେ ବୁଝିପାରୁଥିବେ। ତାହେଲେ ବନ୍ଧୁ ଆସନ୍ତୁ, କଣ ଶିଖିବେ? କଣ ଆମେ ଶିଖିଥିଲେ? ଧା ଧିଟି, ତାପରେ ନା ନା, ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ନା ନା। ତାହେଲେ ଏଇଟାକୁ ତିନି ମାତ୍ରା ଆପଣ କେମିତି ଜାଣିବେ? ଧା, ତାପରେ ଧିଟି, ତାପରେ ନା ନା, ତାହେଲେ ତିନିଟା ହେଇଗଲା। ତାହେଲେ ଧା, ଏଇ ଯେ ଧା ଧିଟି ନା ନା। ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ଲେଖା ଆସିଛି? ଏକ ଖିଖି ନାନା। ଏକ ମାନେ ଖାଲି ଯିବ ଗୋଟେ ମାତ୍ରା, ତାପରେ ଖିଖି, ତାପରେ ନାନା। ଏଇ ଯେ ଏକ, କୌଣସି ବାଜା ହବନି, ଏକ, ଏଇ ଯେ ଖି ଖି, ତାପରେ ନା ନା, ଗୋଟେ ଆଙ୍ଗୁଳି ଉଡେଇକି ନା ନା, ଖି ଖି ନା ନା, ଏକ ଖି ଖି ନା ନା। এইবার ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖଉଛି। ତାହେଲେ ଧା ଧିଟି ନା ନା ଏକ ଖି ଖି ନା ନା, ଧା ଧିଟି ନା ନା ଏକ ଖି ଖି ନା ନା। ତ ବନ୍ଧୁ, ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ। ଧା ଧିଟି ନା ନା ଏକ ଖି ଖି ନା ନା, ଧା ଧିଟି ନା ନା ଏକ ଖି ଖି ନା ନା ଏକ। ତ ଏଇଟାକୁ ଆପଣ ବଜେଇ ପାରିବେ ଯୋଉଟା ଆପଣ ବାର ବାର କମେଣ୍ଟ କରୁଛନ୍ତି, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, କେମିତି? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଜୟ ରାଧେ ରାଧେ, ଏଇଟାରେ ବଜେଇ ଦେବେ। ନହେଲେ ହରେ କୃଷ୍ଣ ହରେ କୃଷ୍ଣ, ଏଇ ଟାଇପରେ ଦାଦରା ତାଳରେ ବଜିବ। ଏଇଟା କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ଟାଇପରେ ଚାଲିଲା। ତାହେଲେ ବନ୍ଧୁ, ବର୍ତ୍ତମାନ ଯୋଉ ତିନିଟା ମନ୍ତ୍ର ଦେଲି, ସବୁ ମନ୍ତ୍ର ଗୁଡ଼ିକ ଯୋଡ଼େ ଯୋଡ଼େ ଲାଇନ। କଣ କହିଲି? ଯୋଡ଼େ ଯୋଡ଼େ ଲାଇନ। ତାହେଲେ ତିନିଟା ମନ୍ତ୍ରରେ କୌଣସି ମନ୍ତ୍ରରେ ଚାରିଟା ପାଞ୍ଚଟା ଲାଇନ ନଥିଲା। କେତେଟା ଲାଇନ ଥିଲା? ଯୋଡ଼େ ଯୋଡ଼େ ଲାଇନ। ତ ବର୍ତ୍ତମାନ ଆପଣଙ୍କୁ କହୁଛି, ଆଉ ଗୋଟେ ବାଜା ଏଇ ତିନିଟା ମନ୍ତ୍ରରେ ଯୋଡ଼ିବେ। କୋଉଠି ଯୋଡ଼ିବେ? ଦ୍ୱିତୀୟ ଲାଇନରେ ଯୋଡ଼ିବେ। ଦ୍ୱିତୀୟ ଲାଇନକୁ ବାଦ ଦେଇଦେବେ, ଆଉ ବର୍ତ୍ତମାନ ଯୋଉ ତାଳକୁ ମୁଁ ଦେବି ସେଇଟା ଯୋଡ଼ିବେ। ସେଇ ତାଳଟି କଣ? ତା ତେରେକେଟା ତା ତେରେକେଟା। ତାହେଲେ ଆସନ୍ତୁ ଶିଖିବା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ତେରେଖେଟା କେମିତି ଶିଖିବେ? ପ୍ରଥମେ ତିନିଟା ଆଙ୍ଗୁଳି, କଣ କହିଲି? ପ୍ରଥମେ ତିନିଟା, ତାପରେ ଗୋଟେ, ମଝିରେ ଚିପିକି ବଜେଇବେ। ତାହେଲେ କଣ ହବ? ତେରେ ଖେ ଟା, ଏଇ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ତାହେଲେ ଆମେ କଣ ଶିଖିଲେ? ତା ତେରେ ଖେଟା। ଏଇଟାକୁ ଆଉ ଥରେ ବଜେଇବେ, ତା ତେରେ ଖେଟା, ତା ତେରେ ଖେଟା, ତା ତେରେ ଖେଟା। ଏଇଟା କୋଉଠି ଲଗେଇବେ? ଯୋଉ ତିନିଟା ମନ୍ତ୍ର ମୁଁ ଦେଲି ଆପଣଙ୍କୁ, ଏଇ ତିନୋଟି ମନ୍ତ୍ରରେ ଦ୍ୱିତୀୟ ଲାଇନରେ ଲଗେଇବେ, ମଝି ମଝିରେ, ସବୁବେଳେ ନୁହଁ। ତାହେଲେ କେମିତି ଲଗେଇବେ ଆସନ୍ତୁ। ପ୍ରଥମ ମନ୍ତ୍ର, ପ୍ରଥମ ମନ୍ତ୍ର କଣ ଥିଲା? ଧା ତିନ ତିନ ତା ଧିନ ଧିନ। ଏଇ ଯୋଉ ତା ଧିନ ଧିନ ଦ୍ୱିତୀୟ ଲାଇନ, ଏଟାକୁ ହଟେଇ ଦେବେ। ତାହେଲେ ଏଇ ତା ତେରେକେଟା ତା ତେରେକେଟା ଢୁକେଇ ଦେବେ। କେମିତି ହବ? ଧା ତିନ ତିନ ତା ତେରେକେଟା ତା ତେରେକେଟା ଧା ତିନ ତିନ ତା ଧିନ ଧିନ, ଏମିତି। ସବୁବେଳେ ଏଟାକୁ ଢୁକେଇବେ ନାହିଁ, ମଝି ମଝିରେ ଏଟାକୁ ଢୁକେଇବେ, ତାହେଲେ ସୁନ୍ଦର ଲାଗିବ। ସେମିତି ଦ୍ୱିତୀୟ ଭେରିଏସନ, ଯୋଉଟା ଦ୍ୱିତୀୟ ମନ୍ତ୍ର ଦେଇଥିଲି, କଣ ସେଟା ଦେଇଥିଲି? ଧା ଧା ତିନ ତିନ, ତାପରେ ତା ତେରେ କେଟା ତା ତେରେ କେଟା, ଧା ଧା ତିନ ତିନ ତା ତେରେ କେଟା ତା ତେରେ କେଟା। ଏ ମଝି ମଝିରେ, ସବୁବେଳେ ଏଟାକୁ ଢୁକେଇବେନି, ତାହେଲେ ଶୁଣିବାକୁ ଭଲ ଲାଗିବ ନାହିଁ। ତାହେଲେ ଧା ଧା ତିନ ତିନ ତା ତା ଧିନ ଧିନ, ଧା ଧା ତିନ ତିନ ତା ତେରେ କେଟା ତା ତେରେ କେଟା, ଧା ଧା ତିନ ତିନ ତା ତା ଧିନ ଧିନ। ଏ ତ ତୃତୀୟ ନମ୍ବର ମନ୍ତ୍ରରେ ଆପଣ ଏଇଟାକୁ ବଜେଇ ପାରିବେ। ଯୋଉ ତୃତୀୟ ମନ୍ତ୍ର ମୁଁ ଆପଣଙ୍କୁ ଦେଇଥିଲି, କଣ ଦେଇଥିଲି? ଧା ଧିଟି ନାନା ଏକ ଖିଖି ନାନା। ଏଇ ଯୋଉ ଏକ ଖିଖି ନାନା, ଏଇଟାକୁ ଆଉ ବଜେଇବେ ନାହିଁ। ତା କଣ ବଜେଇବେ? ତା ତେରେକେଟା ତା ତେରେକେଟା। ଶୁଣିବାକୁ କେମିତିଆ ଆସନ୍ତୁ ଦେଖଉଛି। ଧା ଧିଟି ନାନା ଏକ ଖିଖି ନାନା, ଧା ଧିଟି ନାନା, ତାପରେ ଆର ଏକ ଖିଖି ନାନା ନୁହଁ, କଣ ବାଜିବ? ତା ତେରେ କେଟା ତା ତେରେ କେଟା, ଧା ଧିଟି ନାନା ତା ତେରେ କେଟା ତା ତେରେ କେଟା, ଧା ଧିଟି ନାନା ଏକ ଖିଖି ନାନା, ଧା ଧିଟି ନାନା ଏକ ଖିଖି ନାନା। ଏଇ ଥିଲା ବନ୍ଧୁ ସରଳ। କେମିତି? ଆଶା କରିବି ଏଇ ସରଳ ମନ୍ତ୍ରଟିକୁ ଶିଖନ୍ତୁ। ବନ୍ଧୁ, ମୋର ଉଦ୍ଦେଶ୍ୟ ଏଇ ଚ୍ୟାନେଲରେ ଯେତେକ ସରଳ ହୁଏ ସେତେକ ସରଳ ମୁଁ ଯେମିତି ଆପଣଙ୍କୁ ଶିଖେଇ ପାରିବି। ଆପଣମାନେ କମେଣ୍ଟ କରୁଛନ୍ତି, ଯେଉଁମାନେ କମେଣ୍ଟମେଣ୍ଟ କରୁଛନ୍ତି ମୁଁ ତାଙ୍କ ପାଇଁ କହୁଛି, ସେମାନେ ମଜାକ ଉଡ଼ଉଛନ୍ତି ଏଇ କମେଣ୍ଟ, ମାନେ ଏଇ ଭିଡ଼ିଓରେ କମେଣ୍ଟ କରିକି ଯେ ସାରେ ଆପଣ ଏଇଟା ଦେଖେଇଲେନି, ସେଇଟା ଦେଖେଇଲେନି, ଏଇଟା ଦେଖେଇଲେନି କାହିଁକି, ଏଟା ଆମେ କେମିତି ଜାଣିବୁ? କୌଣସି ଶିଖିବାର ଉଦ୍ଦେଶ୍ୟ ନୁହଁ। ତାହେଲେ କଣ ଉଦ୍ଦେଶ୍ୟ? ନାଇଁ, ମୁଁ ମୋ ଗୁରୁଠୁ ମୁଁ ଏଇଟା ଜାଣିଛି, ଆଉ ଆପଣ ଜଣେ ଗୁରୁ ହେଇକି ଏଇଟା କାହିଁକି ଦେଖଉନାହାନ୍ତି? ତାହେଲେ ସବୁ ଗୁରୁ କି ସମାନ ହେବେ? ମୋର ଚିନ୍ତାଧାରା ଅଲଗା, ମୁଁ ଆପଣଙ୍କୁ ସରଳ ଉପାୟରେ ଶିଖଉଛି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ଯେଉଁମାନେ ତାଳ ବିଷୟରେ କିଛି ଜଣା ନାହିଁ, ସେମାନଙ୍କୁ ଏଇ ଚ୍ୟାନେଲ ବହୁତ ହେଲ୍ପ କରିବ।
ଆପଣ ଶୀଘ୍ର ଶିଖନ୍ତୁ, ବଜାନ୍ତୁ। ଯେତେବେଳେ ଧୀରେ ଧୀରେ ଆପଣ ବଜେଇ ବଜେଇ ଚାଲିବେ, ଭବିଷ୍ୟତରେ ଆପଣଙ୍କୁ ମହାନ ମହାନ ଜ୍ଞାନୀ ବ୍ୟକ୍ତି ମିଳିବେ, ତାଙ୍କ ସହିତ ଚର୍ଚ୍ଚା ହବ, ତାହେଲେ ଆପଣ ସବୁ ଜିନିଷ ବୁଝିପାରିବେ କେମିତି। ତାହେଲେ ବନ୍ଧୁ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।